ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱର୍ଣ୍ଣସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ ମସଲା ଦିଆ ଗୋଟି କଲରା ଭଜା ପ୍ରସ୍ତୁତ କରିବା। କଲରା ଦେହ ପାଇଁ ବହୁତ ହି ଉପକାରୀ ହୋଇଥାଏ। ଏହିପରି ଭାବରେ ମସଲା ଦିଆ ଗୋଟି କଲରା କଲେ ଏହା ପାଟିକୁ ବହୁତ ହି ଭଲ ସୁଆଦିଆ ଲାଗିବ। ଗୋଟି କଲରା ଭଜା କରିବା ପାଇଁ ମୁଁ ଏଠାରେ ପ୍ରଥମେ 4ରୁ 5ଟି କଲରାକୁ 7ରୁ 8 ମିନିଟ୍ ଯାଏଁ ଭଲରେ ସିଝାଇକି ରଖିଛି। କଲରା ଗୁଡ଼ିକୁ ଭଲରେ ଏହିପରି ସିଝାଇ ଦେବେ। ଏହାପରେ କଲରାକୁ ଏହିପରି ମଝିରୁ କାଟି ଏହାର ଭିତରୁ ସବୁତକ ମଞ୍ଜି କାଢ଼ିଦେବେ। ଏହିପରି ଭାବରେ କଲରାରୁ ସବୁ ମଞ୍ଜିକୁ ବାହାର କରିଦେବେ। ସବୁ କଲରାର ମଞ୍ଜି ଗୁଡ଼ିକୁ କାଢ଼ିକି ରଖିଲି। ତାପରେ ଗ୍ୟାସ୍ ବସାଇ ସେଥିରେ କରେଇ ଦେଇ କରେଇରେ 2 ଚାମଚ ରିଫାଇନ୍ ତେଲ ଦେଲି। ତେଲ ଟିକେ ଗରମ ହୋଇଗଲେ ସେଥିରେ ଅଳ୍ପ ଟିକେ ଫୁଟଣ ଫୁଟାଇବା ପାଇଁ ପକାଇଲି। ଫୁଟଣ ଟିକେ ଜାରି ହୋଇଗଲା ପରେ ମୁଁ ଗୋଟିଏ ପିଆଜକୁ କାଟିକି ରଖିଥିଲି, ପିଆଜକୁ ଏଥିରେ ଭାଜିବା ପାଇଁ ପକାଇଲି। ମୁଁ ଏଠାରେ ଆଳୁ ପୁର ଦେଇ ଗୋଟି କଲରା ଭଜା ପ୍ରସ୍ତୁତ କରୁଛି। ସୋରିଷ ବଟା ଦିଆ ହେଇ ମଧ୍ୟ ଗୋଟି କଲରା ପ୍ରସ୍ତୁତ ହୋଇଥାଏ। ଏହାପରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ଦେଲି। ଆପଣଙ୍କୁ ଯେତିକି ରାଗ ଦରକାର ଥିବ ସେହି ହିସାବରେ ଲଙ୍କା ଗୁଣ୍ଡ ପକାଇବେ। ଏହାପରେ ଆଗରୁ 2ଟି ଆଳୁକୁ ସିଝାଇକି ମୁଁ ଏହିପରି ଭାବେ ରଖିଥିଲି। ସିଝା ଆଳୁକୁ ଦେଇ ପିଆଜରେ ଭଲରେ ଏହିପରି ଭାବରେ ମିଶାଇ ଦେଲି। ଏହିପରି ଭାବରେ ଆଳୁକୁ ପିଆଜ ମସଲା ସହିତ ଭଲରେ ମିଶାଇ ଦେବେ। ଗୋଟି କଲରା ପୁର ପ୍ରସ୍ତୁତ ହୋଇଗଲା ପରେ ପୁରକୁ ନେଇକି ଗୋଟି କଲରା ମଝିରେ ଏହିପରି ଯେଉଁ କାଟିଥିଲେ ତା ମଝିରେ ପୁର ଗୁଡ଼ିକୁ ଦେଇ ଷ୍ଟଫ୍ ପ୍ରିପେୟାର କରିଦେବେ। ଏହିପରି ଭାବରେ ରଖିବେ। ତାପରେ କରେଇରେ ପୁନଶ୍ଚ ତେଲ ଦେଇ ସେଇ କଲରା ପୁର ଦିଆହେଇଥିବା ଭଜା କଲରାକୁ ଏହିପରି ଭାବେ ଭଲରେ ଭାଜିଦେବେ। 3ରୁ 4 ମିନିଟ୍ ଯାଏଁ ଭଜା ହେବ। ଦେଖନ୍ତୁ, ଏବେ ଆମର ଗରମା ଗରମ ଗୋଟି କଲରା କିପରି ଭାବେ ଭଜା ହେଇ ପ୍ରସ୍ତୁତ ହେବାକୁ ବସିଲାଣି। ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଗୋଟି କଲରା ଭଜା ପ୍ରସ୍ତୁତ ହୋଇଗଲା। ଏହାକୁ ଆପଣ ବନାଇ ଘରେ ସମସ୍ତଙ୍କୁ କରି ଖାଇବାକୁ ଦେଇପାରିବେ। ଏହା ଶରୀର ପାଇଁ ବହୁତ ହିତକର ଅଟେ। ଆପଣମାନଙ୍କୁ ଆମ ରେସିପି କିପରି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଆମ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।